ଜୀବନ ବିନ୍ଦୁ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ଛାୟାପୁରୀ ଶିଶୁ ଉଦ୍ୟାନ ପାର୍କଠାରେ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରସ୍ତୁତି ବୈଠକରେ ବିଜୁ ଯୁବ ଜନତା ଦଳ ଏବଂ ଡ୍ରିମ୍ସ ଲାଇଫ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଛି। ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିର ପ୍ରସ୍ତୁତି ବୈଠକରେ ଏରସମା ବ୍ଲକର ବିଜେଡି ଯୁବ ସଭାପତି ପ୍ରାର୍ଥୀ ସାରଥୀ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଏହାର ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ଏହାର ତାତ୍ପର୍ଯ୍ୟ, ସମାଜର ସେବା ବିଷୟରେ ଆଲୋକପାତ କରିଥିଲେ। ଏବଂ ଏଥିରେ ଅଂଶଗ୍ରହଣ କରିଥିବା ଅନ୍ୟ ଅତିଥିମାନେ ହେଲେ ନୂଆଗାଁ ବିଜେଡି ସଭାପତି ପ୍ରଭାସ ରଞ୍ଜନ ପଲେଇ, ଡ୍ରିମ୍ସ ଲାଇଫ୍ କ୍ଲବର ସଭାପତି ସରୋଜ କୁମାର ଦାସ, ଆଲୋକ ସାହୁ, ସେକ୍ରେଟାରୀ ଦେବାଶିଷ ନାୟକ, ଅଜିତ ଦାସ, ବିଜେଡିର ରାକେଶ କୁମାର ସାହୁ, ଜିଲ୍ଲା ସମ୍ପାଦକ ତାମିଲ ପ୍ରଧାନ, ଅଜିତ ଦାସ, ରଞ୍ଜନ କୁମାର ଜେନା, ପ୍ରକାଶ ମହାନ୍ତି, ପୂଜାରାଣୀ ସାହୁ, ବିଜୟଲକ୍ଷ୍ମୀ ବେଉରା, ଶ୍ୟାମସୁନ୍ଦର ରାଉତ, ପ୍ରଶାନ୍ତ କୁମାର ଜେନା ଆଦି ବୈଠକରେ ଯୋଗଦାନ ଦେଇଥିଲେ। ଏ ବୈଠକରେ ଆସନ୍ତା 15 ଅକ୍ଟୋବର ତାରିଖରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଏରସମା ବ୍ଲକର ବିଜେଡି ଯୁବ ସଭାପତି ପ୍ରାର୍ଥ ସାରଥୀ ରାଉତ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।